ବର୍ତ୍ତମାନ ଆପଣ ଦେଖୁଛନ୍ତି, ମୁଁ ଡମଣା ଛକରେ ଆସି ପହଞ୍ଚିଛି ଏବଂ ଆପଣ ଦେଖୁଛନ୍ତି ଦୁଇ ଦୁଇ ଜଣ ଇନ୍ସପେକ୍ଟର ସ୍ଥାନୀୟ ଏସିପିଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ଲୋକମାନେ ଜାଣିଶୁଣି ଘର ବାହାରକୁ ବାହାରୁଛନ୍ତି ଏବଂ ଯେଉଁ କୁହାଯାଉଛି, ଯେଉଁମାନେ ଘର ବାହାରକୁ ବାହାରୁଛନ୍ତି ଏବଂ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ କୌଣସି ମୁହୂର୍ତ୍ତରେ ମଧ୍ୟ ପୋଲିସ ନେଇପାରେ। ପୋଲିସ ବାରମ୍ବାର ଘରେ ରୁହନ୍ତୁ, ସୁରକ୍ଷିତ ହୁଅନ୍ତୁ ଏଇ ନାରାବାଜି କରୁଛି, ବୁଲି ବୁଲି ପ୍ରତି ଛକରେ ପିକେଟିଂ କରୁଛି, ସମସ୍ତଙ୍କୁ ସତର୍କ କରାଉଛି। ଏହାପରେ ମଧ୍ୟ ଲୋକମାନେ ଜାଣିଶୁଣି ଘର ବାହାରକୁ ଆସୁଛନ୍ତି। ତେବେ ଏମାନେ ଜାଣିନାହାନ୍ତି ବୋଧହୁଏ, ଯେଉଁମାନେ ବାହାରେ ବୁଲୁଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ତ ସବୁଠୁ ବଡ଼ କଥା ହେଉଛି ଯେ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ପ୍ରଥମରୁ ହିଁ ପୋଲିସ ସେମାନଙ୍କୁ ବୁଝାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି, ପୁରା ଫୋର୍ସ, ପୁଲିସ ଫୋର୍ସ ବର୍ତ୍ତମାନ ସୁଦ୍ଧା ରାସ୍ତା ଉପରେ ପେଟ୍ରୋଲିଂ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଛି। ଲୋକମାନଙ୍କୁ ବୁଝାସୁଝା କରାଯାଉଛି ଏବଂ ଲୋକମାନେ କେମିତି ଘରେ ରହିବେ ଏବଂ ଯେଉଁମାନେ ରାସ୍ତାରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଚେକ୍ କରାଯାଉଛି, ସେମାନଙ୍କୁ ମଧ୍ୟ ଅଟକାଯାଉଛି, ପଚରା ଉଚରା କରାଯାଉଛି। ବିଶେଷ କରିକି ମେଡିକାଲ ଏମର୍ଜେନ୍ସିରେ ଥିବା ଲୋକମାନଙ୍କୁ ହିଁ ଅଟକା ଯାଉନାହିଁ, ଛଡ଼ାଯାଉଛି। ତେବେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ପୋଲିସ କଡ଼ା ନଜର ରହିଛି, କାହିଁକିନା କିଛି ବ୍ୟକ୍ତି ନିଜକୁ ଏମର୍ଜେନ୍ସି କହିକି ମଧ୍ୟ ବୁଲାବୁଲି କରୁଥିବା ନଜିର ରହିଥିଲା ଏବଂ ସେମାନଙ୍କ ଠାରୁ ପୋଲିସ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଏବଂ ଆଉ କିଛି କଥା ହେଉଛି, କିଛି ବ୍ୟକ୍ତିଙ୍କୁ ବସ୍ ରୁଟ୍ ମଧ୍ୟ ରାସ୍ତା ଉପରେ କରାଯାଇଛି, ଯେଉଁମାନେ କି ରାସ୍ତା ଉପରେ ବସ୍ ରୁଟ୍ ହେଇଛନ୍ତି। ଏଥିପାଇଁ କି ସେମାନେ କିଛି ବ୍ୟକ୍ତି ଯେହେତୁ ବର୍ତ୍ତମାନ ସୁଦ୍ଧା ପୁରା ଭାରତ ବନ୍ଦ ରହିଛି, କିଛି ରୋଡ ରୋମିଓଙ୍କର ଉତ୍ପାତ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ এই ଚନ୍ଦ୍ରଶେଖରପୁର ଥାନା ଅଧୀନରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବସ୍ ରୁଟ୍ କରାଯାଇଛି। ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ୍ ବିକାଶ ମୋ ସହିତ ଅଛନ୍ତି। ଫଳ ଦୋକାନଟି ଯେଉଁ ଖୋଲା ରହିଛି, ଫଳ ଦୋକାନ ଆଗରେ ଯେଉଁ ରାଉଣ୍ଡ ବୁଲାଯାଉଛି, ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, କେତେ ଡିଷ୍ଟାନ୍ସରେ କିଏ ଛିଡ଼ା ହେବେ ସେଥିପାଇଁ କି ତାଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ପୋଲିସ ଅଫିସର ସେଠି ଅଛନ୍ତି, ତାଙ୍କୁ ମଧ୍ୟ ବୁଝାଉଛନ୍ତି ଯେ କେଉଁ ଜାଗାରେ କିଏ ଛିଡ଼ା ହେବ, କେଉଁଠି ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଧଳା ଚିତ୍ର କରାଯାଇଛି ସେଇ ଭିତରେ ଲୋକମାନେ ଆସି ଛିଡ଼ା ହେବେ ଏବଂ ଦୋକାନର ଦୂରତା କେତେ ରହିବ ଏବଂ ଯେଉଁ ବ୍ୟକ୍ତି ଜଣକ ଏଠି ଛିଡ଼ା ହେବେ ଏହା ଭିତରେ ହିଁ ସେ ଛିଡ଼ା ହେଇକି ରହିବେ ଗୋଲ ଭିତରେ ଏବଂ ଏ ଗୋଲରୁ ସେଇ ଗୋଲ ପର୍ଯ୍ୟନ୍ତ କେତେ ଡିଷ୍ଟାନ୍ସ ରହିବା କଥା ତାହା ମଧ୍ୟ ନିଜେ ପୋଲିସ ଅଧିକାରୀମାନେ ଏଠି ଚୂନ ପକାଇଛନ୍ତି ଏବଂ ଏହା ମଧ୍ୟ ଦେଖାଉଛନ୍ତି। କାହିଁକି ନା ଏଇ ଯେଉଁ ସଂକ୍ରମଣ ରୋଗ ରହିଛି, ଯଦି କୌଣସି ବ୍ୟକ୍ତିଙ୍କ ଦେହରେ ଥାଏ, ତାହା ଯଦି ଆପଣ ତାଙ୍କ ସଂସ୍ପର୍ଶରେ ଆସନ୍ତି ବା 1 ମିଟରରୁ ପାଖରେ ରୁହନ୍ତି, ହୁଏତ ଆପଣଙ୍କୁ ସଂକ୍ରମଣ କରିପାରେ କିମ୍ବା ଆପଣ ତା ଦ୍ୱାରା ଆପଣଙ୍କ ଦେହ ଖରାପ ହୋଇପାରେ। ସେଥିପାଇଁ କି ଏ ଯେଉଁ ଚୂନ ବୁଲାଯାଇଛି, ଏ ଚୂନ ଭିତରେ ଆପଣ ଛିଡ଼ା ହେବେ ଏବଂ ଯେଉଁ ଦୋକାନୀ ଅଛନ୍ତି ସେମାନଙ୍କୁ ବାରମ୍ବାର କୁହାଯାଉଛି, 4ଟା ଭିତରେ ଯଦି ସେ ଏଇ ରୁଲକୁ ନ ଫଲୋ କରନ୍ତି ଏବଂ ସେ ଯଦି ଲୋକମାନଙ୍କୁ ସତର୍କ ନ କରନ୍ତି, ସଚେତନ ନ କରନ୍ତି, ତ ଦୋକାନ ସଟର ମଧ୍ୟ ଡାଉନ୍ ହେବ ବୋଲି କୁହାଯାଉଛି। ଯେତେବେଳେ ଆପଣ ବର୍ତ୍ତମାନ କ'ଣ ବୁଝିଲେ, ଆପଣଙ୍କୁ ପୁଲିସ କ'ଣ ବୁଝେଇଲେ?
ସାର୍ କହିଲେ 1 ମିଟର ଅନୁସାରେ ଟିକେ ଦୂରତାରେ ରହିବେ, ଯିଏ ବି ଆସିବେ ଟିକେ ଦୂରତାରେ ରହିବେ।
ଲୋକଙ୍କୁ କ'ଣ ବୁଝେଇବେ ଆପଣ?
ଲୋକକୁ ବୁଝା ହେବ ଯେ ଏଇସବୁ ଯେଉଁ ହେଉଛି ଟିକେ ଦୂରେଇ କରି ରହିବା ପାଇଁ କୁହାଯିବ ସବୁ।
ଯେଉଁ ଫଳ ଦୋକାନ ଆପଣ କରୁଛନ୍ତି, କେତେ ଫଳ ମହଜୁଦ ଅଛି ଆପଣଙ୍କ ପାଖରେ?
ଆଉ ବହୁତ ସବୁ କିଛି ଅଛି।
ଚଢ଼ା ଦରରେ ବିକ୍ରି ହେଉଛି, କଳା ବଜାରୀ ହେଉଛି?
ନାଇଁ ସାର୍।
ପୂର୍ବରୁ କେତେ ଟଙ୍କାରେ ବିକୁଥିଲେ, ଏବେ କେତେ ଟଙ୍କାରେ ବିକୁଛନ୍ତି?
ପୂର୍ବରୁ ଯାହା ଥିଲା ଏବେ ବି ସେୟା ବିକ୍ରି ହେଉଛି।
ଜିନିଷ କେମିତି ଆପଣଙ୍କ ଜିନିଷ କେମିତି ପହଞ୍ଚୁଛି ଆପଣଙ୍କ ପାଖରେ?
ଆପଣ ସିଏ ଆସୁଛି, ଅଟୋରେ ହିଁ ଆସୁଛି, ଆଉ ମାଲିକ ବି ଯାଇକି ନେଇକି ଆସୁଛନ୍ତି।
ତେବେ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି ସେପଟେ, ଦେଖାଉଛନ୍ତି ରାସ୍ତା ଆରପଟେ କିଭଳି ଭାବରେ ଲୋକମାନେ ସତର୍କ ରହିବେ, ଲୋକମାନେ କେମିତି ସଚେତନ ରହିବେ, ଲୋକମାନେ କେମିତି ସୁରକ୍ଷିତ ରହିବେ, ତାକୁ ନେଇକି ବ୍ୟାପକ ଫୋର୍ସ ସହିତ ବର୍ତ୍ତମାନ ସୁଦ୍ଧା ଆପଣ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି ଯେ କିଭଳି ଥିଲା ଓମଫେଡ୍ ଛକର ଚିତ୍ର ଏବଂ ଆପଣ ଏବେ ଦେଖୁଛନ୍ତି ଯେ ଡମଣା ଛକରେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଛି ଫ୍ଲାଗ ମାର୍ଚ୍ଚ ଏବଂ ପୁଲିସ କେବଳ ଯେଉଁ ଅତ୍ୟାବଶ୍ୟକୀୟ ଦୋକାନ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁଠି ରହିଛି ସେଇ ଦୋକାନ ଗୁଡ଼ିକ ବାଦ ଦେଲେ ଅନ୍ୟ ଯେଉଁମାନେ ରହିଛି ସେମାନେ ଦୋକାନ ଖୋଲିପାରିବେ ନାହିଁ। ଏବଂ ଯଦି ଦୋକାନ ଖୋଲିବେ, କେତେ ଦୂରତାରେ କେତେ ଲୋକ ରହିବେ, ଯେମିତି କୁହାଯାଉଛି 1 ମିଟର ଡିଷ୍ଟାନ୍ସରେ ସେମାନେ ରହିବା କଥା, ତାହା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ଇନ୍ସପେକ୍ଟର ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି ତାର ଚିତ୍ର ଆପଣ ସିଧାସଳଖ ଦେଖିବା ପାଇଁ ଚାହିଁବି।
ସର୍କଲ କରି ଲୋକଙ୍କୁ ଠିଆ କରାନ୍ତୁ। ଯେଉଁ ଦୋକାନୀ ଏ କରିବ ନାହିଁ, ସେ ଦୋକାନୀ ବନ୍ଦ କରିଦିଆଯିବ, ସେ ଦୋକାନକୁ ବନ୍ଦ କରିଦିଆଯିବ। ପ୍ରତ୍ୟେକ ଦୋକାନୀ ଭାଇମାନଙ୍କୁ କହିଦିଆଯାଇଛି ଏବଂ ଆପଣମାନଙ୍କୁ ଦେଖାଇ ଦିଆଗଲା କିପରି ଭାବରେ ଗୋଟେ ଲୋକ ପାଖରୁ ଗୋଟାଏ ଲୋକ ଡିଷ୍ଟାନ୍ସ ମେଣ୍ଟେନ କରିବ ଏବଂ ଧଳା ଚିହ୍ନ ମଧ୍ୟ କରିଦିଆଗଲା। ପ୍ରତ୍ୟେକ ଦୋକାନୀ ଯେଉଁମାନଙ୍କର ଏସେନ୍ସିଆଲ ଦୋକାନୀ, ସେମାନେ ତାଙ୍କ ଦୋକାନ ଆଗରେ ସେମିତି ମାର୍କ କରନ୍ତୁ ଏବଂ ଲୋକ ସେଇ ଅନୁସାରେ ଠିଆ କରନ୍ତୁ। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଠାରୁ 2 ମିଟର ଡିଷ୍ଟାନ୍ସରେ ଠିଆ ହେବେ। ଯଦି 4ଟା ବେଳେ ସୁଦ୍ଧା ଆପଣମାନେ ଆପଣଙ୍କ ଦୋକାନ ଆଗରେ ଏପରି ନ କରନ୍ତି, ତାହେଲେ ଆପଣଙ୍କ ଦୋକାନକୁ ସଟଡାଉନ କରିଦିଆଯିବ। ଧନ୍ୟବାଦ।
ଦେଖୁଥିଲେ ଯେଉଁ ସତର୍କ ରହି ଯେଉଁ ସୂଚନା ଦିଆଯାଉଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପୋଲିସର ସବୁ ଗାଡ଼ିରେ ଏଇଟା ଲେଖାଯାଇଛି ଏବଂ ପୋଲିସ ଅଫିସର ମାନେ ବୁଲି ବୁଲି ଏହାକୁ ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ କେମିତି ମେସେଜ ପହଞ୍ଚିବ, ଆପଣମାନେ ଯେଉଁ ଦୋକାନ କରିଛନ୍ତି, ଦୋକାନର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣ ତାକୁ ଉଲ୍ଲଂଘନ କରିପାରିବେ ନାହିଁ। ଯଦି ଦୋକାନ ଆପଣ କରିଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, କେତେ ମିଟର ଦୂରରେ କିଏ ଛିଡ଼ା ହେବେ, ସେଥିପାଇଁ କି ପୁଲିସ ନିଜେ ଗୋଲ ବୁଲାଉଛି, ଧଳା ଚୂନରେ ଗୋଲ ବୁଲେଇକି ଛାଡ଼ୁଛି ଏବଂ ସେଇ ଗୋଲ ଚିହ୍ନ ଭିତରେ ଛିଡ଼ା ହେବା ପାଇଁକି ଏଥିରେ ସବୁଠୁ ବଡ଼ ଦାୟିତ୍ୱ ହେଉଛି ଯେଉଁ ବେପାରୀମାନେ, ଦୋକାନର ମାଲିକ ରହିଛନ୍ତି, ସେମାନେ ଲୋକଙ୍କୁ ବୁଝେଇବେ ସେମାନେ କେଉଁଠି ଛିଡ଼ା ହେବେ ଏବଂ କେମିତି ଲୋକମାନେ ଛିଡ଼ା ହେବେ, କେମିତି ଲାଇନ୍ରେ ଛିଡ଼ା ହେବେ ଏବଂ କେମିତି ଗୋଟେ ଜାଗାରେ ଗ୍ୟାଦର ହେବେ ନାହିଁ। କାହିଁକି ନା ଏ ଯେଉଁ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ କିମ୍ବା ଲୋକମାନେ ବର୍ତ୍ତମାନ ସୁଦ୍ଧା ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ, କାହିଁକିନା ଯେଉଁ ବଜାରରେ ସଫିସିଏଣ୍ଟ ଫଳ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ରାସନ ରହିଛି, ସବୁ ଦୋକାନ ଗୁଡ଼ିକ ଖୋଲିବା ପାଇଁ ପୁଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି। ପୁଲିସ କମିଶନର ବା ସ୍ଥାନୀୟ ପୁଲିସ ମାନେ ଆସି ସବୁ ଦୋକାନକୁ ଖୋଲୁଛନ୍ତି, କିନ୍ତୁ ଯେଉଁମାନେ ଏସବୁ ଜିନିଷକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଲୋକମାନେ କେମିତି ସଚେତନ ହେବେ, ତା ଉପରେ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଚିତ୍ର ଯେ କିଛି ବ୍ୟକ୍ତିଙ୍କୁ ମଧ୍ୟ ଏଠି ଅଟକାଯାଇଛି ଏବଂ ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା ଫାଇନ୍ କାଟିବା କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ସାୟଦ ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଛନ୍ତି। ଦେଖୁଛନ୍ତି ପୁରା ଚିତ୍ର ଯେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଠାରୁ କେମିତି ଫାଇନ୍ ଆଦାୟ କରାଯିବ, ତାହା ସବୁଠୁ ଓକେ। ସିଧାସଳଖ କୁହାଯାଇପାରିବ, ଯେଉଁ ବ୍ୟକ୍ତିମାନେ ଦୋକାନରେ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ସେମାନଙ୍କର ନାଁ ଠିକଣା ନିଶ୍ଚିତ ଭାବରେ ପୋଲିସ ଲେଖିକି ରଖୁଛି ଏବଂ ସେମାନଙ୍କୁ ସଚେତନ କରାଉଛି।